ଝାରସୁଗୁଡା ଜିଲ୍ଲା ମହୋତ୍ସବ ଦୁଲଦୁଲିର ତୃତୀୟ ସନ୍ଧ୍ୟାରେ କଳାକାରଙ୍କ ଦ୍ୱାରା ଓଡ଼ିଶୀ, ପଦ୍ମଶ୍ରୀ ଉତ୍ସବ ଚରଣ ସାହୁଙ୍କ ଦ୍ୱାରା ଚୈତି ଘୋଡ଼ା ନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ର, ଯୁଗଳବନ୍ଦୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହା ସହ ଦର୍ଶକଙ୍କ ମନ ମୋହିଥିଲା ଗଞ୍ଜାମର ରଣପା ନୃତ୍ୟ, ଦିଲ୍ଲୀର ଯକ୍ଷଗଣ ଏବଂ ମଣିପୁରୀ ନାଚ, ରାୟଗଡ଼ାର ଢେମ୍ସା, ଖୋର୍ଦ୍ଧାର ପାଇକ ଆଖଡ଼ା, ହରିୟାଣାର ଫାଗ। ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ଦୁଲଦୁଲି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି କହିଛନ୍ତି। ପ୍ରବଳ ଶୀତ ସତ୍ତ୍ୱେ ଜିଲ୍ଲାର ଏହି ପ୍ରମୁଖ ଉତ୍ସବକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା।
ଦୁଲଦୁଲି ମହୋତ୍ସବକେ ଆଗରୁ ବି ଆଇଥିଲି, ସେଇ ନ ହଉଛେ ମନମୋହନ ସ୍କୁଲ ନ ହଉଥିଲା, ସେ ମହୋତ୍ସବକେ ଆଉଥିଲି ବହୁତ ସୁନ୍ଦର ଭାବେ। ଆଉ ଏଇଟା କହୁଥିଲି ବି, ଦୁଲଦୁଲି ମହୋତ୍ସବଟା ବହୁତ ସୁନ୍ଦର ଏ। ଆମର ନାଁ, ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇ କରି ରଖିଛନ୍। ଯେହେତୁ ନାଁଟାକୁ ଦୁଲଦୁଲି ରଖିଛନ୍, ଦୁଲଦୁଲି କେଡ଼େ ନି କେଡ଼େ କଥା ଏ।